ଖୋଲୁଛି କାଶ୍ମୀର ଠକର ଗୁମର। ସାମ୍ନାକୁ ଆସିଲା ଆଇଏସ୍ଆଇ ଲିଙ୍କ। ଯାଜପୁର ଜିଲ୍ଲା ନେଉଳପୁର ଗିରଫ ହୋଇଥିବା ଠକ ସୟଦ ବୁଖାରୀର ଆତଙ୍କବାଦୀ ଲିଙ୍କ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ପାକିସ୍ତାନର ଜଣେ ଯୁବକଙ୍କ ସହ ହ୍ୱାଟ୍ସଆପ୍ ଚାଟିଂ ତଦନ୍ତକାରୀ ଟିମ୍ର ସନ୍ଦେହ ବଢ଼ାଇଛି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଜାଣିବା ପାଇଁ ଏଫଆଇୟୁକୁ ତଥ୍ୟ ମାଗିଛି ସଂସ୍ଥା। ଆଜି 7 ଦିନିଆ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯିବ। ଆଉ ଅଧିକ ତଦନ୍ତ ପାଇଁ ଏନ୍ଆଇଏ ଓ ଆଇବିର ସହାୟତା ନିଆଯିବ।
କାଶ୍ମୀର ଠକର ଆତଙ୍କୀ ଲିଙ୍କ, ଆଇଏସ୍ଆଇ ଏଜେଣ୍ଟ ସହ କରୁଥିଲା ଚାଟିଂ। ବୁଖାରୀ ଫୋନ୍ରୁ ମିଳିଲା ସାଂଘାତିକ ତଥ୍ୟ। ଯାଜପୁର ଜିଲ୍ଲା ନେଉଳପୁରରୁ ଗିରଫ କାଶ୍ମୀର ଠକର ଆତଙ୍କୀ ଲିଙ୍କ ଥିବା ନେଇ ଏସ୍ଟିଏଫ୍ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅଭିଯୁକ୍ତ ସୟଦ ବୁଖାରୀ ପାକିସ୍ତାନ ଓ କେରଳର କିଛି ଯୁବକଙ୍କ ସହ ସମ୍ପର୍କ ଥିଲା। ହ୍ୱାଟ୍ସଆପ୍ରେ କରୁଥିଲା ସନ୍ଦେହଜନକ ଚାଟିଂ। ବୁଖାରୀ ମୋବାଇଲରୁ ମିଳିଛି ପାକିସ୍ତାନ ନମ୍ବର। ବୁଖାରୀ ପାଖରୁ ଜବତ ହୋଇଛି 4ଟି ମୋବାଇଲ ଫୋନ୍ ଓ କିଛି ଜାଲ ଡାକ୍ତରୀ ସାର୍ଟିଫିକେଟ୍। ଜବତ 4ଟି ଫୋନ୍ରୁ 2ଟି ଫୋନ୍ ଖୋଲୁନାହିଁ। ଅନ୍ୟ 2ଟି ମୋବାଇଲ ଫୋନ୍ର ଚାଟିଂ ଡିଲିଟ୍ ହୋଇଯାଇଛି, ଯେଉଁଥିରେ ପାକିସ୍ତାନର 2 ଜଣଙ୍କ ସହ ନିୟମିତ କଥା ହେଉଥିବା ଜଣାପଡ଼ିଛି। 2 ଜଣଙ୍କ ମଧ୍ୟରୁ ଜଣେ ଆଇଏସ୍ଆଇ ଏଜେଣ୍ଟ ଥିବା ଜଣାପଡ଼ିଛି। ଡିଲିଟ୍ ଚାଟିଂଗୁଡ଼ିକୁ ରିକଭରି ପାଇଁ ମୋବାଇଲଗୁଡ଼ିକୁ ରାଜ୍ୟ ଫରେନ୍ସିକକୁ ପଠାଯାଇଛି। ବୁଖାରୀ ପାଖରୁ ଜବତ 4ଟି ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ତଥ୍ୟ ଜାଣିବା ପାଇଁ ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ବା ଏଫ୍ଆଇୟୁକୁ ତଥ୍ୟ ମାଗିଛି ତଦନ୍ତକାରୀ ସଂସ୍ଥା। ସେହି ଆକାଉଣ୍ଟଗୁଡ଼ିକୁ ଫ୍ରିଜ୍ କରିବା ପାଇଁ ମଧ୍ୟ ଏଫ୍ଆଇୟୁକୁ କୁହାଯାଇଛି।
6ଟା ବ୍ୟାଙ୍କରେ ଆମେ ପାଇଯାଇଛୁ ଏବଂ ସେଥିପାଇଁ ଆମେ ସବୁ ଲେଖିଛୁ। ଆଉ ଅନ୍ୟ କୋଉଟା ସେ ଆମକୁ ଜଣେଇ ନଥିବ, ସେଇଟା ଏଫ୍ଆଇୟୁ ଆମକୁ ଜଣେଇଦେବ। ତାର ଆମେ ତାର ପ୍ୟାନ୍ କାର୍ଡ, ଆଧାର କାର୍ଡ ଏବଂ ତାର ଯେଉଁ ଅଛି ପ୍ୟାନ୍ କାର୍ଡ, ସେଇଟା ଆମେ ସବୁ ଡିଟେଲ ଦେଇକି ଜଣେଇଛୁ। ଏଫ୍ଆଇୟୁରୁ ଆସିଲା ପରେ ଆମେ ନେକ୍ସଟ ପ୍ରେସ୍ ମିଟ୍ ଆମେ ଆପଣଙ୍କୁ ଜଣେଇବୁ। ବର୍ତ୍ତମାନ ଏ ଷ୍ଟେଜରେ କିଛି କହିହେବନି। ବର୍ତ୍ତମାନ ସେ ଦେଖନ୍ତୁ, ଯେଉଁ ପାସବୁକ୍ ଗୁଡ଼ାକ ଅଛି ତାର ଅପଡେଟ୍ ହେବାର ଅଛି। ପାସବୁକ୍ ଅପଡେଟ୍ ନହେଲେ କେତେ ଟଙ୍କା ଅଛି ସେଇଟା ଆମେ ବର୍ତ୍ତମାନ ଷ୍ଟେଜରେ କହିପାରିବୁନି।
ଠକ ସୟଦ ବୁଖାରୀ ଥିଲା ରଙ୍ଗୀନ ମିଜାଜର। ଓଡ଼ିଶା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ କାଶ୍ମୀରରେ 7 ଜଣଙ୍କୁ ବିବାହ କରିଛି। ସୁନ୍ଦର ଚେହେରା ସାଙ୍ଗକୁ ଡାକ୍ତର ପରିଚୟ ଦେଇ ସୋସିଆଲ ମିଡିଆରେ ଯୁବତୀମାନଙ୍କୁ ଫସାଇବାରେ ମାହିର ଥିଲା ବୁଖାରୀ। ଠକ ଜାଲରେ ଯିଏ ଫସୁଥିଲା ତାଙ୍କୁ ବିବାହ କରୁଥିଲା। ବଡ଼ କଥା ହେଉଛି 7 ଜଣ ପତ୍ନୀ କେହି କାହାକୁ ଜାଣିନାହାନ୍ତି। ଅଧିକ ତଦନ୍ତ ପାଇଁ ବୁଖାରୀକୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆତଙ୍କୀ ସଂଗଠନ ସହ ସମ୍ପର୍କ ଅଛି କି ନାହିଁ, ଏକାଧିକ ବିବାହ ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ଏହା ସହ ଲଭ୍ ଜିହାଦ ଆଙ୍ଗେଲ ମଧ୍ୟ ଖୋଜିବ ତଦନ୍ତକାରୀ ସଂସ୍ଥା।
ରିମାଣ୍ଡ ପାଇଁ ପ୍ରେ କରିବେ। ଆମେ 7 ଦିନ ତାକୁ ପୋଲିସ ରିମାଣ୍ଡରେ ଆଣିବୁ, ପ୍ରେ କରିବୁ ଏବଂ ପ୍ରେୟାର କଲା ପରେ ତାକୁ ଡିଟେଲ ଇଣ୍ଟରୋଗେସନ କରାଯିବ। ସେ ସେଠି କିଛି ଲୋକଙ୍କୁ ସେ କ'ଣ ଯେଉଁ ବାବଦରେ ଆପଣ ସେଠି କ'ଣ ସେ କରୁଥିଲା ଏବଂ ତାର ପଞ୍ଜାବରେ ଯେଉଁ କିଛି କେସ୍ ଅଛି କି, ଜାମ୍ମୁ କାଶ୍ମୀର ପୁଲିସରେ କି ତାର କେସ୍, ସେ ନିଜେ କହୁଛି ତାକୁ ଗୋଟେ କେସ୍ ତା ନାଁରେ ପେଣ୍ଡିଂ ଅଛି, ମୁଁ ୱାରେଣ୍ଟ ଅଛି ବୋଲି। ଯେଠି ସବଜେକ୍ଟ ଟୁ ଭେରିଫିକେସନ। ଆମେ ଯୋଗାଯୋଗରେ ଅଛୁ ଜାମ୍ମୁ କାଶ୍ମୀର ପୁଲିସ ଏବଂ ପଞ୍ଜାବ ପୁଲିସ ସହିତ ଏବଂ ଆଇବି ସହିତ।
ଅଧିକ ତଦନ୍ତ ପାଇଁ ଏନ୍ଆଇଏ, ଆଇବି, ପଞ୍ଜାବ ଓ କାଶ୍ମୀର ପୋଲିସର ସହାୟତା ଲୋଡ଼ିଛି ଏସ୍ଟିଏଫ୍। ଏପରିକି ଦରକାର ପଡ଼ିଲେ ମିଳିତ ଜେରା କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଇସ୍ରାଏଲ।